ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ଛାତ୍ର ବିଜେଡି ଦ୍ୱାରା ମାନ୍ୟବରମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଆୟୋଜନ କରାଯାଇଥିବା ମେଘା ଜଳଛତ୍ର ସେବାର ଆଜି ଦିନରେ ପହଞ୍ଚିଛି। ପ୍ରକାଶ ଥାଉକି, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ବିଜୁ ଜନତା ଦଳ ସମସ୍ତ ମୁରବୀମାନଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ୍ୟା ରୋଜି ସେଠୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ଜଳସେବା କାର୍ଯ୍ୟକ୍ରମରେ ଉପଧକ୍ଷ୍ୟ ଅଶୋକ ଓଝା, ବୁହାଳ ସରପଞ୍ଚ ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧକ୍ଷ୍ୟ ଗିରିଶ ମହାପାତ୍ରଙ୍କ ସମେତ ଜିଲ୍ଲାପରିଷଦ ବିପ୍ଳବ କାପଙ୍କ ସମେତ ଅନେକ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଆବଶ୍ୟକତା ସମୟରେ ଲୋକମାନଙ୍କୁ ଜଳସେବା ଯୋଗାଇ ଦେଇଥିବାରୁ ବିଜୁ ଯୁବ ଛାତ୍ର ଜନତା ଦଳର ଯୁବକମାନେ ନିଜକୁ ଧନ୍ୟ ମନେ କରୁଥିବା ବେଳେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ଓଝା ପ୍ରତ୍ୟେକ ଦିନ ପିଲାମାନଙ୍କ ନିକଟରେ ପହଞ୍ଚିବା ସେମାନଙ୍କ ଆଗ୍ରହକୁ ଦ୍ବିଗୁଣିତ କରିଦେଇଛି। ପ୍ରାୟତଃ ଅଧିକାଂଶ ପଞ୍ଚାୟତର ମୁରବୀମାନେ ସେମାନଙ୍କୁ ଉତ୍ସାହିତ କରୁଥିବା ଦୃଶ୍ୟ ଆମ ନଜରକୁ ଆସିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗ୍ରୀଷ୍ମ ପ୍ରବାହର ପ୍ରଚଣ୍ଡ ରୌଦ୍ର ତାପ ଜାରି ରହିଥିବା ପର୍ଯ୍ୟନ୍ତ ଏହି ଜଳଛତ୍ର ସେବା ଚାଲିବ। ଏହି ଅବସରରେ ଆମେ ଜିଗ୍ନିପୁର ପଞ୍ଚାୟତର ମାଇନରିଟି ସେଲ୍ ସଭାପତି ଅବଦୁଲ ରହମାନ ଖାଁଙ୍କୁ ଭେଟିଥିଲୁ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଏ ବାବଦରେ ଲୋକ ରାସ୍ତାରେ ଯିବା ଆସିବା ଲୋକ ବହୁତ ଅସୁବିଧାରେ ରହୁଛନ୍ତି ଖରାଦିନେ। ଯେହେତୁ ପାଇଁ ଆମ ଦଳ ତରଫରୁ ସବୁ କାର୍ଯ୍ୟକ୍ରମ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ କରାହେଉଛି। ସମସ୍ତେ ଆମର ଯେତିକି ଦଳରେ ସବୁ ଅଛନ୍ତି, ଆମର ଯେଉଁ ବ୍ଲକ ତରଫରୁ ୟା ପଞ୍ଚାୟତ ତରଫରୁ ସବୁ ସରପଞ୍ଚ, ସବୁ ନମିନି ଆଉ କିମ୍ବା ଆମର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଯୁବ ଛାତ୍ର ପ୍ରେସିଡେଣ୍ଟ ସମସ୍ତଙ୍କ ସମ୍ମୁଖରେ କାର୍ଯ୍ୟକ୍ରମ କାର୍ଯ୍ୟ ହାସଲ ହେଉଛି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାକୁ, ନବୀନ ପଟ୍ଟନାୟକକୁ ଆଉ ଉଦ୍ଦେଶ୍ୟ ସେମାନେ ବହୁତ ପରିଶ୍ରମର କାର୍ଯ୍ୟକ୍ରମ ଦଳ ପାଇଁ ସଦାବେଳେ ସବୁ କାର୍ଯ୍ୟରେ ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟକ୍ରମ କରୁଛନ୍ତି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।